ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାନପୁର ଗ୍ରାମରେ ଦୀର୍ଘ ଦିନରୁ ଚାଲିଥିବା କାନାରା ବ୍ୟାଙ୍କ ଶାଖା ସ୍ଥାନାନ୍ତରିତ କରିବା ପାଇଁ ଗତ 9 ତାରିଖ ଦିନ ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରୟାସ କରି ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ତେବେ ଆଜି ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ଥାନାନ୍ତରିତ ପାଇଁ ପୁନଃ ଚେଷ୍ଟା କରୁଥିବା ବେଳେ ଗାଁ ଲୋକେ ବ୍ୟାଙ୍କକୁ ବାହାର ପଟୁ ତାଲା ପକାଇ ପ୍ରତିବାଦ କରିଥିଲେ। ତେବେ ଖବର ପାଇ ରାସଗୋବିନ୍ଦପୁର ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିବା ବେଳେ ରାସଗୋବିନ୍ଦପୁର ତହସିଲଦାର ମାଜିଷ୍ଟ୍ରେଟ୍ ହିସାବରେ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ଏବଂ କୌଣସି ସମାଧାନର ସୂତ୍ର ନ ବାହାରିବାରୁ ବେତନଟୀ ଏସ୍ଡିପିଓ ମମତା ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାମଣା କରିଥିଲେ। ଆଉ ଏ ପ୍ରସଙ୍ଗରେ ବ୍ୟାଙ୍କ କର୍ତ୍ତୃପକ୍ଷ ନିଜ ମତ ରଖିଥିବା ବେଳେ ଲୋକେ ବ୍ୟାଙ୍କକୁ ସ୍ଥାନାନ୍ତରିତ ନ କରିବାକୁ ଜିଦ୍ ଧରି ଧାରଣାରେ ବସିଥିଲେ।
ଭାବରେ କାହାରିକୁ କିଛି ନ କହି ଚୁପଚାପ ଏଠୁ ଉଠେଇ ନେଇଯାଉଛନ୍ତି। ଏଟାକ ବହୁତ ଅନ୍ୟାୟ କରୁଛନ୍ତି ଏବଂ ଏ ପ୍ରକାର ଅନ୍ୟାୟ ମୁଁ ଜୀବନରେ କେବେ ଦେଖିନି।
ମାଧବ ମହାନ୍ତି, ଘର କାନପୁର। ଆମର ଗାଁ ଭିତରେ ଯେଠି ହେନେ ବ୍ୟାଙ୍କ ହଉ, ମୁଁ ଯାଇପାରିବିନି ଆଜ୍ଞା। ଚିଞ୍ଚଳ ଗଳିଆ ପର୍ଯ୍ୟନ୍ତ, ଅମୃତା ପର୍ଯ୍ୟନ୍ତ ଯାଇପାରିବିନି। ଏଠି ନ ହେଇକି ଆଉ ଯେଠି ହବ ହଉ, ଏଇ କାନପୁର ଏରିଆ ଭିତରେ।
ମୋ ନାଁ ମମତା ଦାସ, ମୁଁ କାନପୁରର ବାସିନ୍ଦା। ଏଠି ବସିବାର କାରଣ ହେଉଛି ଆମର ମ୍ୟାନେଜର ବ୍ୟାଙ୍କ ବଦମାସି କରିକି ବ୍ୟାଙ୍କ ଏଠୁ ଉଠି ନେଇଯିବେ, ତେଣୁ ଆମେ ସେଇଥିପାଇଁ କି ଧାରଣା ଦେଇଛୁ। ଇଏ ରାତି ଘଡ଼ିଆରେ ଆସିକି ତାର କାଟୁଛନ୍ତି, ରାତି 1 ବେଳେ ଆସିକି ତାର କାଟୁଛନ୍ତି, ଇଏ କରୁଛନ୍ତି। ଆମେ ତ ଏ ବିଷୟରେ କିଛି ଜାଣିନୁ। ଆଜି ସକାଳେ ଯେତେବେଳେ ଫୋର୍ସ ଗାଡି ଆସିଲା, ତାପରେ ଯାଇକି ଆମ ଗାଁ ଲୋକ ସବୁ ଆସିକି କହିଲେ ଯେ ଏରକମ ଆମ ଗାଁକୁ ଫୋର୍ସ ଗାଡି ଆସିଛି, ଆଜି ବ୍ୟାଙ୍କ ଯିବ ବୋଲି। ସେଇଥିପାଇଁ ଆମେ ଆସି ସମସ୍ତେ ଭୋକ ଉପାସ ଆସିକି ଆମର ବସିଛେ ଏଠି। ତେଣୁ ଆମ ବ୍ୟାଙ୍କ ଆମ ଗାଁର ରହୁ ବୋଲି ଆମେ ଚାହୁଁଛେ। ତେଣୁ ବ୍ୟାଙ୍କ ଆମେ ଛାଡିବା ନାହିଁ, କୌଣସି ପ୍ରକାର ବି ବ୍ୟାଙ୍କ ଆମେ ଛାଡିବା ନାହିଁ। ତେଣୁ ମ୍ୟାନେଜରର ଯଦି ଅସୁବିଧା ହଉଛି, ମ୍ୟାନେଜର ଯାଇପାରନ୍ତି।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।